ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ଦେଖ, ଷ୍ଟାଣ୍ଡାର୍ଡ ୱାନ୍ର ପିଲାମାନେ, ତମର ଇଂଲିଶ ରିଡର ୱାର୍କ ବୁକ୍ଟା ତମର ଯାଇଛି, ଏକ୍ସରସାଇଜ 13 ପର୍ଯ୍ୟନ୍ତ ଯାଇଥିଲା, 14 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଯାଇଛି। ବର୍ତ୍ତମାନ କ'ଣ କରିବା ନା ଆମେ 15 ଆଉ 16ଟା ଆଜି ପଢ଼ିଦେବା, ତାପରେ ମୁଁ ଆକୁ ସବୁ ପଢ଼େଇବି। ଦେଖ, ୟାକୁ ପଢ଼େଇବାର କିଛି ନାହିଁ, ତମେ ଖାଲି ୟାକୁ ଟିକେ ଧ୍ୟାନ ଦେଇକି ମୁଁ ଯେତେବେଳେ ପଢ଼ୁଛି ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ଭଲସେ ବୁଝିଲା ପରେ ଏଟାକୁ କରିବା ତମକୁ ସହଜ ହବ। ଖାଲି ଦେଖ, ମୁଁ ଏକ୍ଜାମ୍ପଲ କରି ତମକୁ କେମିତି ବୁଝେଇ ଦେଉଛି। ଦେଖ, ସେ ଏକ୍ଜାମ୍ପଲଟା ଭଲସେ ମନେ ରଖିଲେ ମୁଁ ହ୍ୱାଟ୍ସଆପରେ ବି ଛାଡ଼ୁଛି, ତାକୁ ବାରମ୍ବାର ଲେଖିବ। ଏଇଟା ଅଧିକା କଷ୍ଟ ଏଇଟା ନୁହଁ, କିନ୍ତୁ ବୁଝିବାଟା ହେଉଛି ଏଥିରେ ମେନ୍ ଜିନିଷ। କ'ଣ ତାହେଲେ ଦେଖ, ପ୍ରଥମେ ଦେଲା ୱାର୍କସିଟ୍ 15ରେ। ଦେଖ, ୱାର୍କସିଟ୍ 15ରେ କ'ଣ ଦେଇଛି ନା ଏଠି ଦେଖ, look at the picture and complete the sentence. କେମିତି ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ? ଏଠି ଗୋଟେ ଏକ୍ଜାମ୍ପଲ ଦେଇଛି, ସେଇ ଏକ୍ଜାମ୍ପଲ ଦେଖିବା। ସେଇ ଏକ୍ଜାମ୍ପଲ ଅନୁସାରେ ଆମେ ଏଠି କ'ଣ କରିବା, ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା। ପ୍ରଥମେ ଦେଇଛି କାର ବସ୍, ଚିତ୍ରଟା କେମିତି ଦେଇଛି କାର। ତାହେଲେ ପ୍ରଥମେ କ'ଣ ଲେଖିବା? This is not a bus. ଆଗ ନଟ୍ ଲଗେଇ କରିବା, ତାପରେ ତାକୁ ଠିକ ସେଣ୍ଟେନ୍ସଟାକୁ କରିବା। ତାହେଲେ ଦେଇଛି କାର ଆଉ ବସ୍। ଆମେ ଦେଖିବା ଏଇଟା କ'ଣ? ଏଇଟା କାର, ଏଇଟା ବସ୍ ନୁହେଁ। ତେବେ ଫାର୍ଷ୍ଟ ଲେଖିବା କ'ଣ? This is not a bus. ତାପରେ କ'ଣ ଲେଖିବା ନା it is a car. ସରିଲା। ଏତିକିଟା ଆଗ ବୁଝି ସାର। ପ୍ରଥମେ ଲେଖିବା ନଟ୍ ଦେଇକି ଯୋଉଟା ହେଇନଥିବ, ତାପରେ ଯୋଉଟିକ ସେ ହେଇଥିବ ସେଇଟିକୁ ତଳେ ଲେଖିବା। ତ ସେଇ ଅନୁସାରେ ଏଠି କୁହ ସେମିତି, ଏଇଟା ଟୟ ଦେଇଛି, ବାର୍ଡ ଦେଇଛି। ଆମର ଏଇ ପିକ୍ଚରଟା କାହାର? ଟୟର, ଏଇଟା ବାର୍ଡର ନୁହଁ। ତାହେଲେ ପ୍ରଥମେ କ'ଣ ଲେଖା ହବ? ମୁଁ ଗୋଟେ ଲେଖା ଏକ୍ଜାମ୍ପଲ ବୁଝେଇଦେବି ଆଉ ହ୍ୱାଟ୍ସଆପରେ ଛାଡ଼ିବି, ତୁମେ କରିବ। ତାହେଲେ କ'ଣ ହବ? This is not a bird. ବୁଝିପାରିଲ? ତାପରେ କ'ଣ ଦେଲା ନା ପ୍ରକୃତରେ ସେ ଯୋଉ ଜିନିଷଟା ହେଇଥିବ ସେ ଜିନିଷଟା ଲେଖିବା। ତାହେଲେ କ'ଣ ଲେଖିବା? It is a toy. ଭଲସେ ଆଗ ବୁଝ, ପ୍ରଥମେ ବୁଝ, ତାପରେ ମୁଁ ହ୍ୱାଟ୍ସଆପରେ ଛାଡ଼ିଦେବି, କରିବ। ହେଇଗଲା? ଯୋଉଟା ନୁହେଁ ଆମେ ସେଟା ଆଗ ଲେଖିଦେଲେ, this is not a bird. ତାପରେ ଯେହେତୁ ଏଇଟା ଟୟ ଥିଲା, ତାପରେ କ'ଣ ଲେଖିଲେ ନା it is a toy. ଆଉ ଗୋଟେ ଏକ୍ଜାମ୍ପଲ ଦେଉ ଦେଖ। ସେକେଣ୍ଡ ଦେଇଛି ରେଡିଓ ବକ୍ସ। ରେଡିଓ ଦେଇଛି, ବକ୍ସ ଦେଇଛି। ତୁମେ ଜାଣିପାରୁଛ ଚିତ୍ରଟା ବକ୍ସ କେବେ ନୁହେଁ, ତାହେଲେ ଏଇଟା ରେଡିଓ। ତାହେଲେ ଆଗ ନଟ୍ରେ ଲେଖିବା। ନଟ୍ ଲେଖିଲେ କ'ଣ ଲେଖିବେ ନା this is not a box. ହେଲା? ତାହେଲେ ବକ୍ସ ନୁହେଁ, ତାହେଲେ କ'ଣ ଏଇଟା ନା it is a radio. ବୁଝିପାରିଲ? ଭାବୁଛି ବୁଝିପାରୁଥିବ। ଆଗ ଭଲସେ ଆଗ ଧ୍ୟାନ ଦେଇ ଦେଖିବ କେମିତି ହଉଛି। ଗୋଟିଏ ସେଣ୍ଟେନ୍ସ ଯଦି କମ୍ପ୍ଲିଟ ବୁଝିଗଲ, ଆଉ ବାକି କରିବାରେ କିଛି ପ୍ରୋବ୍ଲେମ ହବନି। ମୁଁ ଆକୁ କହିଦଉଛି, ତୁମେ କରିବ, ହ୍ୱାଟ୍ସଆପରେ ଛାଡ଼ି କରିବ। ତାପରେ ଦେଲା ବ୍ୟାଗ ଆଉ ଜିପ୍। ଏ ପିକ୍ଚରଟା ବ୍ୟାଗର ନୁହେଁ, ଏଟା ହଉଛି ଜିପ୍ର। ତାହେଲେ କ'ଣ ଲେଖିବା ନା this is not a jeep, it is a, sorry, this is not a bag, it is a jeep. ସରିଲା। ତାପରେ ଥିଲା ଷ୍ଟାର ଆଉ ସନ୍। ଏଟା ଜାଣିପାରୁଥିବ, ଏଟା ହଉଛି ଷ୍ଟାର, ତାହେଲେ ଏଟା ସନ୍ ନୁହେଁ। ତାହେଲେ this is not a sun, it is a star. ତାପରେ ଟ୍ରେନ୍ ଆଉ ସିପ୍। ଏଟା ହଉଛି କ'ଣ? ଟ୍ରେନ୍ ଚିତ୍ର। ତାହେଲେ ଏଟା ଲେଖା ହବ କ'ଣ? This is not a ship, it is a train. ତାପରେ ଏଟା ହେଲା ଅମ୍ବ୍ରେଲା ଆଉ ଆପଲ। ପିକ୍ଚରଟା ହଉଛି କାହାର ନା ଅମ୍ବ୍ରେଲାର। ତାହେଲେ ଆକୁ କ'ଣ କହିବା? ଏଠି ଟିକେ ପିଲାମାନେ ମନେ ରଖିବାର ଅଛି, ଆମର ଏ ପର୍ଯ୍ୟନ୍ତ ଏ ଲାଗି ଲାଗି ଆସିଲା। ଯେହେତୁ ଅମ୍ବ୍ରେଲା ଆଉ ଆପଲ ଅଛି, ଏଇଟା ଆମର ଭାୱେଲରେ ଯାଉଛି, ଏଠି ଆନ୍ ବସିବ। ତାହେଲେ କ'ଣ ଲେଖିବା ନା this is not an apple, this is an umbrella. ହେଲା? ତାପରେ ଏଟା ହର୍ସ ଲ୍ୟାମ୍ବ, ଆମେ ଏଟା ଜାଣୁଛେ ଏଟା ହଉଛି ଲ୍ୟାମ୍ବ ମାନେ ମେଣ୍ଢା ଛୁଆ। ତାହେଲେ ଏଟା କ'ଣ ଲେଖିବା? This is not a horse, this is a lamb. ସରିଲା। ତାପରେ ଦେଖିବା ୱାର୍କସିଟ୍ 16। ଏଇଟା ମଧ୍ୟ ସେମିତି। ଏଇଟା କ'ଣ ଦେଇ ଦେଖ, ଏଠି ଦେଇଛି look and read and write. ଆଗ ଦେଖିବ, ତାପରେ ପଢିବ, ତାପରେ ଲେଖିବ। କାହିଁକି ଦେଇଛି ନା ପ୍ରଥମେ ଦେଖ, ଏଠି କ'ଣ ଦେଇଛି? ଗୋଟେ ଝିଅ ପିଲା ଦେଇଛି, ଏଠି ଗୋଟେ ପୁଅ ପିଲା ଦେଇଛି। ଭିତରେ ଏଠି କ'ଣ ଲେଖିଲା ନା I am Neha Das. ଦେଖ, ଏଠି ଲେଖିଛି କ'ଣ ନା I am Neha Das ମାନେ ମୁଁ ହଉଛି ନେହା ଦାସ। ତଳେ ଲେଖିଲା କ'ଣ? ସେଇଆକୁ କେମିତି ଲେଖିଲା ନା she is a girl. ଯେହେତୁ ସେ I am Neha Das କହିଛି ମାନେ ଗୋଟେ ଝିଅ ପିଲାଟା, ତାହେଲେ ତଳେ ଲେଖିଲା କ'ଣ? She is a girl. ତାହେଲେ ଏଠି ଦେଇଛି କ'ଣ? I am Barun Das. ତାହେଲେ ଏଠି ତଳେ କ'ଣ ଆସିବ ପିଲାମାନେ? ତଳେ ଆସିବ, ଦେଖ, ଏଠି ଲେଖିଦଉଛି I am Barun Das. ତାହେଲେ ଆ ତଳେ କ'ଣ ଆସିବ? ଯେହେତୁ ଇଏ ଝିଅ ପିଲା ଥିଲା, she is a girl ହେଲା। ଇଏ ଯେହେତୁ ପୁଅ ପିଲା ଅଛି, ଏଠି କ'ଣ ଆସିଯିବ ନା he is a boy. ବହୁତ ସହଜ ପିଲାମାନେ, ଖାଲି ତୁମେ ବୁଝିଲେ ହେଲା। ତାପରେ ତଳ ସେଣ୍ଟେନ୍ସରେ କ'ଣ ଦେଇଛି ପିଲାମାନେ ଦେଖ, ଆଗ ପିକ୍ଚର ଦେଖ। ଇଏ ଗାର୍ଲରେ ଯାଉନାହାନ୍ତି କି ବୟରେ ଯାଉନାହାନ୍ତି, ଇଏ ଯାଉଛନ୍ତି କ'ଣ ନା ଓମେନ୍, ଇଏ ହଉଛି ମ୍ୟାନ୍। ହେଲା କି?
ବୟସ ତାରତମ୍ୟରେ ତୁମେ ଦେଖ, ଏଇଟାକୁ ଆମେ ଗାର୍ଲ କହିବା, ଏଇଟା ବୟ କହିବା, ଏଇଟା ମ୍ୟାନ୍ କହିବା, ଏଇଟା ଓମେନ୍ କହିବା। ତମେ ପୂର୍ବରୁ ମଧ୍ୟ ପଢିଛ। ତାହେଲେ ଏଠି ହେଲା କଣ ନା I am Mister Rahul Das. ତାହେଲେ ଆକୁ କେମିତି ଲେଖିବା? ଯେମିତି ଏଠି ଲେଖା ଅଛି, କଣ ଲେଖା ଦେଖ, ଦେଖ, I am Mister Rahul Das. ତାହେଲେ ଆକୁ କଣ କେମିତି ଲେଖିବା ନା, ଯେହେତୁ ଏଠି ବୟ ଆସିଲା, ପୁଅ ପିଲାରେ ଆସିଗଲା, ତେଣୁ ଏଠି ହି ଲେଖା ହବ ନିଶ୍ଚୟ। ତାହେଲେ he is a man. ବୁଝିପାରିଲ ପିଲାମାନେ? ଏଇଟା ହେଲା କଣ? He is a man. ତାପରେ ଏଠି ହେଲା କଣ? ତାପରେ ଦେଇଛି I am Mrs କଣ? ଆଶା ଦାସ। ହେଲା କି? ତାହେଲେ ଆଶା ଦାସ ହେଲେ ଏଠି ମୁଁ କଣ କହିଲି ନା ଇଏ ମ୍ୟାନ୍ ନୁହନ୍ତି, ଇଏ ହଉଛି ଓମ୍ୟାନ୍। ତାହେଲେ ସେଠି କେମିତି ଲେଖିବା? ସି, ଏଠି ଆସିବ କଣ? ସି ହେଇଗଲା, She is a woman. ବୁଝିପାରୁଛ ପିଲାମାନେ? ଏତିକି ତୁମକୁ ଆଜି ପଢଉଛି। ୟାକୁ ବହିରେ କରିବ, ଖାତାରେ କରିବ, ବାରମ୍ବାର ନ ବୁଝିପାରୁଥିଲେ ବାରମ୍ବାର କରିବ, ବୁଝିପାରିବ। ଯେ ସରିଲା ପିଲାମାନେ, ଗ୍ରାମାର ବହି ଟିକେ ଯିବା। ଦେଖ, ଇଂଲିଶ ଗ୍ରାମାର ବହିର ଲାଷ୍ଟ ପେଜ ଦେଖ। ତମର ଇଂଲିଶ ଗ୍ରାମାର ତମର ସବୁ ସରିଯାଇଛି, କେବଳ ଲାଷ୍ଟଟା ବାକି ଥିଲା। ଲାଷ୍ଟରେ କଣ ଅଛି ପିଲାମାନେ, ମୁଁ ଖାଲି ତମକୁ କହିଦଉଛି, ମ୍ୟାଚିଂ କରିଦଉଛି, ତୁମ ତମର ଖାତାରେ ବହିରେ ନିଜ ନିଜେ କରିବ। ଏଠି ସେ ଦେଇଛି ଯେ draw a line to match the animals with its young one. ମାନେ ତାର ମାନେ ଆନିମଲ୍ସକୁ ମ୍ୟାଚ୍ କରିବା କାହା ସହିତ ନା ତାଙ୍କର ଛୁଆମାନଙ୍କ ସହିତ ବା ଛୋଟ ବେଳର ଚିତ୍ର ସହିତ। ଯେମିତି ତମର ବଡ ଚିତ୍ର ଛୋଟ ଚିତ୍ର ଯଦି ମ୍ୟାଚ୍ କରୁଛ, ସେମିତି ଏଇଟା କଣ ନା ବଡ ପଶୁମାନେ ତାଙ୍କର ସବୁ ଛୁଆ, ତାଙ୍କୁ ସବୁ ମ୍ୟାଚ୍ କରିବା। ତାହେଲେ କଣ ହେଲା? ଇଏ ହେଲା କାଉ, କାଉ ମାନେ ଗାଈ। ଗାଈର ଛୋଟ ଛୁଆକୁ କଣ କୁହନ୍ତୁ ନା କାଲ୍ଫ, ମାନେ ବାଛୁରୀ ଛୁଆ। ତାହେଲେ କାଉଟା ଆମର କାଲ୍ଫ ସହିତ ମ୍ୟାଚିଂ ହବ। ଲାୟନ, ଲାୟନର ଛୋଟକୁ କଣ କୁହନ୍ତି ବା ଛୋଟ ବେଳର ପିଲାକୁ କଣ କୁହନ୍ତି ନା କବ୍, ସେଟା CUB ହେଲା। ସରିଲା, ଏଠି ମ୍ୟାଚିଂ କରିବ। କ୍ୟାଟ୍ର ଏଇଟା ଜାଣିଛ ସମାନେ ସମସ୍ତେ, କ୍ୟାଟ୍ର କିଟେନ୍। ତାହେଲେ କିଟେନ୍ କୋଉଠି ଅଛି ଆମର? କ୍ୟାଟ୍ର କିଟେନ୍ ଆସିଲା। ଡକ୍, ଡକ୍ର ଡକଲିଂ, ଡକଲିଂ କାଇଁ ଦେଖ, ଏଟା ଡକଲିଂ। ପିକ୍ଚର ଟିକେ ମ୍ୟାଚିଂ କରି ତୁମେ ମଧ୍ୟ ଜାଣିପାରିବ, ହେଲା କି? ହେନ୍, ହେନ୍ ଆସିବ କଣ? ଚିକ୍, ହେଲା କି? ହେନ୍ ହଉଛି ଚିକ୍, ପିଗ୍ର ହଉଛି ପିଗଲେଟ୍। ତ ପିଲାମାନେ ୟାକୁ ଭଲସେ ପ୍ରାକ୍ଟିସ କରିବ ଆଉ ମ୍ୟାଚିଂ ତମକୁ ଯଦି ୟଙ୍ଗ ୱାନ୍ ପଚାରିଥିବ, ତେବେ ତୁମେମାନେ ମଧ୍ୟ ଲେଖିପାରିବ। ଭଲସେ ପ୍ରାକ୍ଟିସ କରିବ, ଲେଖା ଅଭ୍ୟାସ କରିବ। ଆଉ ଏଇଟା ଯୋଉ ପଢିଲି ୱାର୍କସିଟ୍ 15 ଆଉ 16, ୟାକୁ ଭଲସେ ପ୍ରାକ୍ଟିସ କରିକି ଲେଖିବ। ପୁଣି ପର କ୍ଲାସରେ ଦେଖା ହେବା କିଛି ନୂଆ ବିଷୟକୁ ନେଇ। ରହୁଛି, ଧନ୍ୟବାଦ।